ଏ ତା ନହେଲେ ମୁଁ ମରିଯିବି।
ଏ କଣ ହେଇଛି ବେ?
ଏ ମୋ ଚାକିରି ଚାଲିଯିବ। ଏ ସେ ଲେଡୀ ଅଫିସର ମୋ ଚାକିରି ଖାଇଦବ।
କଣ ହେଇଛି କହୁନ?
ଏ ମୁଁ ତା ଘରକୁ ଚୋରି କରିବାକୁ ବସି ଯାଇଥିଲି।
ଏ କିଳା ନେ କହିଲା, ଶହେ ଶହେରେ ତୁ କିଳା ନେଇଗଲୁ, ଏକଥା ଜାଣିଥା ଥରେ। ଏ କଣ କଲୁ ରେ? ଶଳା, ଜାଣି ଶୁଣି କିଏ ବାଘ ପାଟିରେ ହାତ ପୁରାନ୍ତି ନା ଜଳନ୍ତା ନିଆଁକୁ ଡେଇଁ ପଡନ୍ତି?
ପିଲା ଚୋରି କରିବାକୁ ଯାଇଛୁ ମାନେ ଚାକିରି ଯିବାଟା ଫାଇନାଲ।
ଏ ସେ ଆସିଗଲା। ଏ କୁଆଡ଼େ ଯିବି? ଏ କୁଆଡ଼େ ଯିବି?
ହରି, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ।
ତମ ନାଇଟ୍ ପେଟ୍ରୋଲିଂ ଥିଲା, ଡ୍ୟୁଟି କର।
ୟେସ୍ ମ୍ୟାଡ଼ାମ। ଯାଉଛି ମ୍ୟାଡ଼ାମ।
ଆଡ଼ୁ ଏଇଟା ନିଅ, ଏଇଟା ନେଇ କୋର୍ଟରେ ଦେଇଦେବ।
ମ୍ୟାଡ଼ାମ।
ନେଇଯାଅ ଏଇ ଫାଇଲଟା। ତମେ କିଏ?
ମୁଁ ହୋମଗାର୍ଡ ସଚିନ୍ଦ୍ର।
ସଚିନ୍ଦ୍ର। ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ସେ ବଚି ଛକକୁ ଯାଅ। ମୁଁ ଆସିଲା ବେଳେ ଦେଖି ଆସିଲି ସେଠି ବହୁତ ଭିଡ଼ ଅଛି। ସେଇଥିରେ ପୁଣି ଗୋଟେ ଟୋକା ସେଠି ପକେଟ୍ ମାର କରୁଥିଲା। ତାକୁ ଧରିକି ଦୁଇ ଚାରି ଚାପଡ଼ା ପକେଇ ତା ପାଖରୁ ଏଇ କଇଁଚି ଛୁରୀ ସବୁ ନେଇ ଆସିଛି। ତମେ ଡେରି କରନି, ସେଇଠି ଯାଇକି ଡ୍ୟୁଟି କର। ରିସନ୍ ଅଛି।
Yes madam.
ଠିଆ ହବ, ଏଠିକି ଆସିଲ, ଏଠିକି ଆସ। ତମକୁ ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି।
ନାଇଁ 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 ମ୍ୟାଡ଼ାମ, ଆପଣ ମୋତେ କୋଉଠି ଦେଖିବେ? ଆଜି ତ ଆପଣଙ୍କ ସହିତ ମୋର ପ୍ରଥମ ଦେଖା।
ଆଜି ତମ ସାଙ୍ଗରେ ମୋର ପ୍ରଥମ ଦେଖା, କିନ୍ତୁ ମୋତେ କାହିଁକି ଲାଗୁଛି ତମକୁ ଗୋଟେ କୋଉଠି ଦେଖିଛି। ହୁଁ, ଏଇଟା ନିଶରେ ଲଗେଇଲ।
ମ୍ୟାଡ଼ାମ,
ମ୍ୟାଡ଼ାମ କ'ଣ ନିଶରେ ଲଗାଅ, ଲଗାଅ, ଦେଖିବା କେମିତି ଦେଖାଯାଉଛି।
ମ୍ୟାଡ଼ାମ,
ଲଗାଅ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୁଁ ସେଇ ଚୋର।
ତମର ଏତେ ସାହସ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରି ନକଲି ନିଶ ଲଗେଇ ତମେ ପର ଘରେ ଚୋରି କରିବା ପାଇଁ ଯାଇଥିଲ?
ନାଇଁ ମ୍ୟାଡ଼ାମ, ମୁଁ ଆଗରୁ କେବେ ଚୋରି କରିନଥିଲି, କାଲି ନୂଆ କରି ଚୋରି କରିଛି।
Get up! ନୂଆ ପୁରୁଣା ତମେ ମତେ ଶିଖଉଛ? ତମେ ହଉଛ ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ। ତମ ଭଳି ମଣିଷ ଆମ ଡିପାର୍ଟମେଣ୍ଟରେ ରହିଲେ ଆମ ଡିପାର୍ଟମେଣ୍ଟ କେତେ ତଳକୁ ଚାଲିଯିବ ଏଇଟା ତ ବୁଝିପାରୁଛ ନା ନାହିଁ? ନାଇଁ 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 ନାଇଁ, ଏଇଟା ଆଦୌ ଠିକ ନୁହଁ। ବରଂ ଆଜି ମୁଁ ତମକୁ ସସ୍ପେଣ୍ଡ କରିବି।
ନାଇଁ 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 ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୋତେ ସସ୍ପେଣ୍ଡ କରନ୍ତୁନି, ତା ନହେଲେ ମୋ ସାନ ଭାଇର ପାଠପଢ଼ା ବନ୍ଦ ହେଇଯିବ।
ବନ୍ଦ ହେଇଯାଉ ସାନ ଭାଇ। କ'ଣ କହିଲ? ସାନ ଭାଇର ପାଠ ପଢ଼ା ବନ୍ଦ ହେଇଯିବ?
ମ୍ୟାଡ଼ାମ,
ତମ ସାନ ଭାଇ କ'ଣ ପଢୁଛି?
ଇଞ୍ଜିନିୟରିଂ କରୁଛି ମ୍ୟାଡ଼ାମ। ଆପଣ କହିଲେ ହୋମଗାର୍ଡ ଚାକିରି କେତେ ବା ଦରମା, କେବେ ତାକୁ ମୁଁ ପାଠ ପଢ଼େଇଥାନ୍ତି? ମାଟ୍ରିକ ପରେ ମୁଁ ତାକୁ ଜମା ପଢ଼େଇ ନଥାନ୍ତି। ଗାଁ ମାଷ୍ଟର କହିଲା ତୁ ତାକୁ କଲେଜରେ ପଢ଼ା। କଷ୍ଟେ ମଷ୍ଟେ ମୁଁ ତାକୁ କଲେଜରେ ପଢ଼େଇଲି। ପରୀକ୍ଷା ଦେଇ ଫାଷ୍ଟ ହେଇ ଏକାଥରେ ଇଞ୍ଜିନିୟରିଂ ସିଟ୍ ପାଇଲା। ଗାଁ ତଳି ଘରଟା ବିକି ମୁଁ ତାକୁ ଇଞ୍ଜିନିୟରିଂ ଆଡମିସନ କରେଇଲି। ମାସକୁ ମାସ ଯେତିକି ଦରମା ପାଉଛି ସବୁ ଦଉଛି। କାଲି ସେ ମୋତେ 75,000 ଟଙ୍କା ମାଗିଛି। ଆପଣ କହିଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ସେଇଥିପାଇଁ ନକଲି ନିଶ ଲଗେଇ ମୁଁ ଆପଣଙ୍କ ଘରକୁ ଚୋରି କରିବାକୁ ପଶି ଯାଇଥିଲି।
ଆଚ୍ଛା, ତା ପାଖକୁ ଟଙ୍କା ପଠେଇବା ପାଇଁ ତମ ଘରେ କ'ଣ ଆଉ କେହି ନାହାନ୍ତି?
ଘରେ ଆଉ କିଏ ଅଛି ମ୍ୟାଡ଼ାମ? ଭାଇଟା ମୋର 4 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନ ଠାରୁ ମୁଁ ତାର ବାପା, ମୁଁ ତାର ମା। ମୁଁ ତାକୁ
ତମେ ଆଗେ ମୋତେ କହିଲ, ତମେ କ'ଣ ବାହା ହେଇଛ?
ବାହା ହେବା କଥା ଭାବିଲି କେତେବେଳେ ମ୍ୟାଡ଼ାମ? ଭାଇଟା ମୋର 4 ବର୍ଷର ହେଇଥିଲା, ବାପା ମା ଚାଲିଗଲେ। ସେଇଦିନ ଠାରୁ ମୁଁ ତାକୁ ଗାଧେଇ ଦେବି, ସାର୍ଟ ପ୍ୟାଣ୍ଟ ପିନ୍ଧେଇବି, ସ୍କୁଲ ପଠେଇବି, ସେଇଥିରେ ତ ମୋ ସମୟ ଗଲା। ଆଉ ସେ କଥା ଭାବିବା ପାଇଁ ସମୟ କାହିଁ?
ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ମୋତେ ବାହା ହେଇପଡ଼।
ନାଇଁ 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 ନାଇଁ, ମୁଁ ବାମନ ହେଇ ଚାନ୍ଦ ଧରିବାର ସ୍ୱପ୍ନ ଦେଖିପାରିବିନି।
ଆରେ ବାବା, ତମେ କାହିଁ ଚାନ୍ଦ ଧରିବାର ସ୍ୱପ୍ନ ଦେଖିବ? ବରଂ ଚାନ୍ଦ ତ ଆପେ ଆପେ ସେ ତମ ହାତରେ ଧରା ଦେବା ପାଇଁ ଚାହୁଁଛି, ତମର ଅସୁବିଧା କ'ଣ?
ନାଇଁ ମ୍ୟାଡ଼ାମ, କଥାଟା ମୋତେ କାହିଁ କେମିତି କେମିତି ଲାଗୁଛି।
ଏଥିରେ କେମିତି କେମିତି ଲାଗିବାର କ'ଣ ଅଛି? ଡ୍ୟୁଟି ଆୱାରରେ ମୁଁ ତମ ଅଫିସର, ତମେ ମୋତେ ସାଲ୍ୟୁଟ୍ କରିବ, ଆଉ ଘରକୁ ଗଲା ପରେ ମୁଁ ତମ ସ୍ତ୍ରୀ, ତମକୁ ମୁଣ୍ଡିଆ ମାରିବି।
ନାଇଁ ମ୍ୟାଡ଼ାମ, ଆପଣ ମୋତେ ମୁଣ୍ଡିଆ ମାରିଲେ ମୋର ପାପ ହବ।
ଆଚ୍ଛା, ମୁଁ ତମକୁ ମୁଣ୍ଡିଆ ମାରିଲେ ତମର ପାପ ହବ, ଆଉ ତମେ ଯୋଉ ନକଲି ନିଶ ନଗେଇ ପର ଘରେ ଚୋରି କରିବା ପାଇଁ ଯାଇଥିଲ, ସେଥିରେ କ'ଣ ତମର ପାପ ହବନି? ଟିକେ ଭଲ ଭାବରେ ଚିନ୍ତା କର। ଆଜି ତମ ସାନ ଭାଇ ତମକୁ 75,000 ଟଙ୍କା ମାଗିଛି, କାଲି ହୁଏତ ଲକ୍ଷେ ମାଗିବ, ପହରଦିନ ହୁଏତ 1.5 ଲକ୍ଷ ମାଗିବ। କୋଉଠୁ ଆଣିବ ତମେ ଏତେ ଗୁଡ଼ାଏ ଟଙ୍କା? କେମିତି ପାଠ ପଢ଼ିବ ସେ? ବରଂ ଏଇ ଟଙ୍କା ଅଭାବରୁ ତା ପାଠପଢ଼ାଟା ଶେଷରେ ବନ୍ଦ ହେଇଯିବ।
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ମୋ ସାନ ଭାଇର ପାଠପଢ଼ା ମୁଁ ବନ୍ଦ କରିବିନି।
ଯଦି ତମେ ଚାହୁଁଛ ତମ ସାନ ଭାଇର ପାଠପଢ଼ା ବନ୍ଦ ନ ହଉ, ତାହେଲେ ମୋ କଥା ରାଜି ହେଇଯାଅ, ମୋତେ ବାହା ହେଇ ପଡ଼, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ବାସ୍। କୁହ, ମୋ କଥା ରାଜି?
ଆପଣ ସତ କହୁଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କ କଥା ରାଜି ହେଇଗଲେ ଆପଣ ମୋ ସାନ ଭାଇର ପାଠପଢ଼ା ପାଇଁ ଟଙ୍କା ଦେବେ?
ମୁଁ ତୁମକୁ କଥା ଦଉଛି, ତମେ ମୋତେ ବାହା ହେଇଗଲେ ତମ ସାନ ଭାଇର ପାଠପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ତୁମକୁ ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ,
ଚାଲ ବାହା ହେବା, ଚାଲ। ଚାଲ ବାହା ହେବା, ଚାଲ ଆସ।